ତମ ଜିଲ୍ଲା?
ଗଡା।
ତମ ଥାନା?
ଗଣ୍ଡଗି।
ତମ ସିଟି?
ଉମେନା।
ଗୁଡ୍। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଳ୍ପା, ମୁଁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ରକି ଓଡ଼ିଆ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖିପାରୁଥିବେ, ଏବେ ତ ସନ୍ଧ୍ୟାବେଳ, ସନ୍ଧ୍ୟା ମୁଁ ଦେଇସାରିଛି, ଦୀପ ଜଳୁଛି ଠାକୁରଙ୍କ ଘରେ। ଦେଖିପାରୁଥିବେ ବର୍ଷା କେଉଁ ରେଟ୍ରେ କାଚୁଛି, ଦେଖିପାରୁଥିବେ, ସାଉଣ୍ଡରୁ ଶୁଣିପାରୁଥିବେ। ଅନ୍ଧାର ତ କିଛି ବି ଜଣାପଡ଼ୁନି। ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଓ କି ବର୍ଷାରେ ବାବାରେ ବାବା! କେତେ ମୋଟାରେ ପାଣି ଯାଉଛି, ଛାତରୁ ପାଣି ବହୁଛି କେତେ ଜୋରସେ। ଦେଖିପାରୁଥିବେ ରକି ଏଠି କ'ଣ କରୁଛନ୍ତି, ପୁରା ଏନ୍ଜୟ କରୁଛନ୍ତି। ଟିଭି ସାଡ଼େ ଲାଗିଛି ଆଡ଼େ, ଦେଖିପାରୁଥିବେ ପୁରା କୁରକୁରି ଖିଆ ଚାଲିଛି ପୁରା। ନିଅ ଧର, ଏଇଟା କାହିଁ ଧରିନ?
ଏଇ ଦେଖ।
ହୁଁ, ନିଅ।
ଏଇ ଦେଖ।
ଦେଖିବା କ'ଣ କହିଲ?
ଏଇ ଦେଖ।
ଏଇ ଦେଖନ୍ତୁ, ରକି କହୁଛନ୍ତି ଏଇ ଦେଖନ୍ତୁ। ତାର ଭିଡ଼ିଓ ଚାଲିଥିଲା, ୟୁଟ୍ୟୁବରେ ଭିଡ଼ିଓ କରୁଥିଲା। ଟୁନ୍ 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 ଗୋଟେ ଯେଉଁ ଅଛି, ଯେଉଁ ଟ୍ରେନିଂଟା, ଟୁନ୍ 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 ଟୁନ୍, ସେଇଟା କରିଥିଲା। ସେଥିପାଇଁ କହୁଛି ଦେଖନ୍ତୁ ମୋର। ଆପଣମାନେ ଏଇ ବର୍ଷା ପାଗରେ ଘରେ କ'ଣ କରୁଛନ୍ତି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଦେଖିପାରୁଥିବେ ତ ରକିର କୁରକୁରି ଖିଆ ଚାଲିଛି ପୁରା ଚେୟାରକୁ ପୁରା ଖଟ ଉପରେ ଗୋଡ଼ ପକା ହେଇକିରି କହୁଛି ଦେଖନ୍ତୁ ଏଇଟା ମୁଁ କେମିତି କରିଛି। ମୋତେ ଗୋଟେ
और ट्रीटमेंट पूरी दुनिया में दूसरा नहीं है।
Thank you.
इससे जबरदस्त फायदा मिला है।
ଆଉ ଫ୍ରେଣ୍ଡସ୍ ମାନଙ୍କୁ ଗୋଟେ ଦେଇଦେ, ଫ୍ରେଣ୍ଡସ୍ ମାନଙ୍କୁ କହିଦେ।
एक कोड करके ये दवा अपने घर पर मंगवा।
ସିରିଏଲ୍ ଲଗେଇବା ଟାଇମ୍ ହେଇଗଲାଣି, ସିରିଏଲ୍ ଟାଇମ୍।
योजना में धुआंधार के 7 दिनों के कंप्लीट ट्रीटमेंट के साथ 30 दिनों की दवा।
ଆପଣମାନେ ସନ୍ଧ୍ୟାବେଳେ କେଉଁ କେଉଁ ସିରିଏଲ୍ ଦେଖନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଲେଡ଼ିଜ୍ ଯେଉଁମାନେ ଅଛନ୍ତି, ମୋର ଭଉଣୀମାନେ କି ଭାଉଜମାନେ ଯିଏ ବି ଅଛନ୍ତି, ମା ମାଉସୀମାନେ, କମେଣ୍ଟ ମାଧ୍ୟମରେ କହିବେ। ଆଜ୍ଞା।
ସାଉଣ୍ଡ ଦିଅ।
ହଁ, ସାଉଣ୍ଡ ଦେଉଛି। ଅହ, କହୁଛି ସାଉଣ୍ଡ ଦିଅ, ମୋତେ ଶୁଭା ଯାଉନି କିଛି। ହଁ, ସାଉଣ୍ଡ ଦେଉଛି।
ସାଉଣ୍ଡ।
ଆମେ ଏବେ ରିଲ୍ସ କରୁଥିଲୁ, ରକିର ମୋର ୟୁଟ୍ୟୁବରେ ରିଲ୍ସ କରୁଥିଲୁ କିଛିଟା, ସେଥିପାଇଁ ଆମେ ମେକଅପ୍ ନେଇଛୁ ମା ପୁଅ। ଦେଖେଇ ଦିଅ ମୁହଁ। ଏ ବାପାଲୋ। ଆଉ ମୁଁ ତ ସାର୍ଥକ ଚ୍ୟାନେଲରେ ସବୁତିକ ସିରିଏଲ୍ ଦେଖେ, ମୋତେ ବହୁତ ଭଲ ଲାଗେ। ଏବେ ଯେଉଁ ଦଉଛି। ହଁ।
ସେମାନେ ତମର ଆଜି କଣ ରୋଷେଇ ହେଇଛି?
ତମର ଆଜି କ'ଣ ରୋଷେଇ ହେଇଛି କହୁଥିଲ କି? ଆଉ ଟିକେ, ଆଉ ଟିକେ।
ସେମାନେ ତମର ଆଜି କଣ ରୋଷେଇ ହେଇଛି?
ତାଙ୍କର ସମସ୍ତଙ୍କର ଆଜି ଚିକେନ୍, ମଟନ୍, ମାଛ, ଅଣ୍ଡା ହେଇଛି, ଚିଙ୍ଗୁଡ଼ି, ଶୁଖୁଆ ସବୁ ହେଇଛି। ତମର ଆଜି କ'ଣ ହେଇଛି କହିଦିଅ।
ଆମର ନୂଆ ଚିକେନ ହେଇଛି।
ତାଙ୍କର ଆଜି ଚିକେନ୍ ହେଇଛି। ଦେଖେଇଦେବା ଚିକେନ୍ ଟିକେ, ଫ୍ରେଣ୍ଡସ୍ ମାନଙ୍କର ବିଶ୍ୱାସ ହବ ନା ନାହିଁ କେଜାଣି। ଚିକେନ୍ ଟିକେ ଦେଖେଇଦେବା। ଟାନ୍ ଟାନା ନା ଧନ, ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବା ନା ଧନ। ଦେଖନ୍ତୁ ରକି ଘର ଚିକେନ୍, ଆଜି ଚିକେନ୍ ରକି ଘର। କହୁଛି ଦେଖନ୍ତୁ ଆମ ଚିକେନ୍। ଧନ, ଆଜି ବର୍ଷା ପାଗରେ ଫ୍ରେଣ୍ଡସ୍ ମାନଙ୍କୁ ଗୋଟେ ଗୀତ ଗାଇକି ଶୁଣେଇଦବ ତମେ?
ହଁ।
ଆଉ ଗୋଟେ ଗୀତ ଗାଅ।
ତୁ କଣ କରିଲୁ? ମୁଁ ତ ସାଉଣ୍ଡ ଦେଲି, ତୁ କଣ କରିଲୁ?
ଆଉ ତୁ ଗୀତ ଗୋଟେ ବୋଲିକି ଆମର ଆଜି ଶୁଣେଇଦେ ଗୋଟେ। କୋଉ ଗୀତ କହିଲୁ? ନିଶା ନିଶା ରାତି, ଏଇ ଗୀତଟା।
ଇନ୍ଦା ଇନ୍ଦା।
ରକି ଆଜ୍ଞା କର ଆଜ୍ଞା। ତମକୁ ଆଜି କିଛି କୋଶ୍ଚିନ୍ ପଚରାଯିବ, ତମେ ତାର ଆନ୍ସର ଦେଇପାରିବ? କ୍ୟାମେରାକୁ ଅନେଇକି କୁହ। ହଁ, ତାପରେ ପଚାରିବା ଆଜି ତମ ନାଁ?
ତତେ ପକାତା।
ବାବାଙ୍କ ନାଁ?
ତନ୍ତ।
ମାମାଙ୍କ ନାଁ?
ତିପଟା।
ତମ ଗାଁ ନାଁ?
ତଲଖନ୍ତଲା।
ତମ ପୋଷ୍ଟ?
ତଲକନ୍ତଲା।
ତମ ଜିଲ୍ଲା?
ଗଡା।
ତମ ଥାନା?
ଗଣ୍ଡଗି।
ତମ ସିଟି?
ଉମେନା।
Good boy. ତାପରେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ?
ମୁଖ୍ୟମନ୍ତ୍ରୀଙ୍କ ନାଁ ହେଉଛି ନବୀନ ପଟ୍ଟନାୟକ।
କ'ଣ? Good boy. ଆମ ଓଡ଼ିଶାର ରାଷ୍ଟ୍ରପତିଙ୍କ ନାଁ?
ରାଷ୍ଟ୍ରପତିଙ୍କ ହେଉଛି
କ'ଣ?
ପତି ମୁର୍ମୁ।
କ'ଣ? ଆଉ ଥରେ, ରାଷ୍ଟ୍ରପତିଙ୍କ ନାଁ?
ଦ୍ରୌପଦୀ ମୁର୍ମୁ।
Good boy. ତାପରେ ଆମ ଦେଶର ନାମ?
ଦେଶର ନାମ ହେଉଛି
କ'ଣ? ଦେଶର ନାମ?
ଭାରତ।
ଆଉ ଆମ ରାଜ୍ୟର ନାମ?
ଅଲିତା।
କ'ଣ?
କଲିତା।
Good boy. ଆମ ଭାରତର ରାଜଧାନୀ ନାମ? ଆମ ଭାରତର ରାଜଧାନୀ? କ୍ୟାମେରାକୁ ଅନେଇକି।
ଆମର ଭାରତ ରାଜଧାନୀ
କ'ଣ?
ଭୁବନେଶ୍ୱର।
ଆମ ଭାରତର ରାଜଧାନୀ?
ଆମର ଭାରତ ରାଜଧାନୀ ନୂଆଦିଲ୍ଲୀ।
ନୂଆ ଆମ ଓଡ଼ିଶାର ରାଜଧାନୀ?
ଭୁବନେଶ୍ୱର।
ଆମ ଓଡ଼ିଶାରେ କେତୋଟି ଜିଲ୍ଲା ଅଛି?
30ଟି ଜିଲ୍ଲା ଅଛି।
କେତୋଟି ଜିଲ୍ଲା?
30ଟି ଜିଲ୍ଲା।
30ଟି ଜିଲ୍ଲା। କ'ଣ କ'ଣ? ୱାନ୍, ଏକରେ?
ଅନେକ ରହୁଛି।
ଏକରେ ଅନୁଗୁଳ।
ଅନୁଗୁଳ।
ଦୁଇରେ?
ଢେଙ୍କାନାଳ।
Good boy. ତିନିରେ?
ତିନି ହେଉଛି
କ'ଣ? କଟକ।
କଟକ।
ଚାରିରେ?
ଚାରି ହେଉଛି ଯାଜପୁର।
ଯାଜପୁର। ପାଞ୍ଚରେ? ଜଗତସିଂହପୁର।
ଜଗତସିଂହପୁର।
ସେତିକି ତମେ ଘୋଷିଛ। ତାପରେ ଆମେ ଜାତୀୟ ପଶୁ?
ଜାତୀୟ ପଶୁ ଆଉ
କ୍ୟାମେରାକୁ ଅନେଇକି କୁହନ୍ତି, ଜାତୀୟ ପଶୁ?
ଜାତୀୟ ପଶୁ ବାଘ।
ଜାତୀୟ ପକ୍ଷୀ?
ମୟୂର।
ଜାତୀୟ ଫୁଲ?
ଜାତୀୟ ଫୁଲ
ଜାତୀୟ ଫୁଲ?
ପଦ୍ମ ଫୁଲ।
ଜାତୀୟ ଫଳ?
ଜାତୀୟ ଫୁଲ ଆମ୍ବ।
ଜାତୀୟ ଖେଳ?
ହକି।
ଆଉ ଜାତୀୟ ସଙ୍ଗୀତ?
ଜାତୀୟ ସଙ୍ଗୀତ।
କ୍ୟାମେରାକୁ ଅନେଇକି ଧନ, ଜାତୀୟ ସଙ୍ଗୀତ? ସଙ୍ଗୀତ।
ଜାତୀୟ ସଙ୍ଗୀତ ହେଉଛି ଜନଗଣ ମନ ଅଧି।
କ'ଣ? ଜନଗଣ ମନ ଅଧି
ନାୟକ ଜୟ।
Good boy. ଆମ ଜାତୀୟ ଖେଳ?
ଭାରତ ଭାଗ୍ୟ ବି।
ହଁ, ଆମ ଜାତୀୟ ଖେଳ?
ବିଦ୍ୟା।
ଜାତୀୟ ଖେଳ?
ଜାତୀୟ ଖେଳ ହକି।
ଜାତୀୟ ଗଛ?
ଜାତୀୟ ଗଛ ହେଉଛି
ଜାତୀୟ ଗଛ ବର।
ବରଗଛ।
Good boy, handshake. ତମେ ରାଇଟ୍ ଆନ୍ସର୍ ଦେଇଥିବାରୁ ଗୁଡ୍ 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 ବୟ। ରକିର କୋଶ୍ଚିନ୍ର ଆନ୍ସର୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ରକି ଆଉ ମାସେ 15 ଦିନ ଭିତରେ 30ଟି ଜିଲ୍ଲାର ନାଁ କମ୍ପ୍ଲିଟ୍ କରିକି ଆପଣମାନଙ୍କୁ କ୍ଲିଅରଲି ଶୁଣେଇ ଦେବେ। ଶୁଣେଇବ ନା? Good boy, very very good boy. ଆଉ ସମସ୍ତଙ୍କୁ ନମ କରିଦିଅ, ବସେଇକିରି ବସିକିରି ନମ ନମ କରିଦିଅ ହାତ ଯୋଡ଼ିକି। ମୋତେ ଆଶୀର୍ବାଦ କରନ୍ତୁ କହିଦେ, ମୋତେ ଆଶୀର୍ବାଦ କରନ୍ତୁ। ବଡ଼ ପାଟିରେ କହନ୍ତି, ମୋତେ ଆଶୀର୍ବାଦ କରନ୍ତୁ, ମୁଁ ବଡ଼ ମଣିଷ।
ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଭଲ ହେବି।
ବଡ଼ ମଣିଷ ହେବି। Good boy. ତମେ ବଡ଼ ହେଲେ ତାହେଲେ କ'ଣ ହବ? ତମର କ'ଣ ଇଚ୍ଛା ଅଛି କହିଦିଅ ଟିକେ ନାକୁ ସମସ୍ତଙ୍କୁ। କ'ଣ ଇଚ୍ଛା ଅଛି? ବଡ଼ ହେଲେ ତମେ କ'ଣ କରିବ?
ଖୋଲିବି।
ଧନ, ତମେ ବଡ଼ ହେଲେ କ'ଣ ହବ କହିଦିଅ ଟିକେ ଫ୍ରେଣ୍ଡସ୍ ମାନଙ୍କୁ ସମସ୍ତଙ୍କୁ। ତମର କ'ଣ ଇଚ୍ଛା ଅଛି? ବଡ଼ ହେଲେ ତମେ କ'ଣ ହବ?
ପଳେଇଲେ କ'ଣ ହେବି?
ହଁ, କ'ଣ ହବ? କ'ଣ ହବ?
ପୋଲିସ।
ପୋଲିସ ହବ? ପୋଲିସ ହେଲେ କ'ଣ କରିବ?
ପୋଲିସ ମାନଙ୍କୁ ବାଡ଼େଇବି।
କାହାକୁ ବାଡ଼େଇବ? ପୋଲିସ ମାନଙ୍କୁ?
ପୋଲିସ ମାନଙ୍କୁ ନୁହଁ।
ଗୁଣ୍ଡା ମାନଙ୍କୁ?
ଗୁଣ୍ଡା ମାନଙ୍କୁ ନୁହଁ, ଡ
ଢୋ ଢୋ କରିଦବ ହେଲେ ବାବାଲେ, ଗୁଡ୍ ବୟ। ଆପଣମାନେ ତ ଦେଖିଲେ ରକିର କୋଶ୍ଚିନ୍ର ଆନ୍ସର୍। ରକି କ୍ୟାମେରା ଆଗରେ ବୋଲି ଟିକେ ଅନ୍ୟମନସ୍କ ହେଇଯାଉଛି, କ୍ୟାମେରା ଆଗରେ କନଫ୍ୟୁଜନ୍ ହେଇଯାଉଛି, ନହେଲେ ନାହିଁ ସେ କ୍ଲିଅରଲି ଯାହା ବି ମୁଁ ତାକୁ କୋଶ୍ଚିନ୍ ପଚାରେ ଘରେ, ସେ କ୍ଲିଅରଲି କହିଦିଏ, ଫଟାଫଟ ଉତ୍ତର ଦେଇଦିଏ। କ୍ୟାମେରା ଆଗରେ ଟିକେ ଡିଷ୍ଟର୍ବାନ୍ସ ହେଇଯାଉଛି ସିଏ। ଆଉ ମୁଁ ଗୋଟେ ଗୋଟେ ଜାଗାରେ ଷ୍ଟପ୍ କରେ, କାହିଁକି ନା ସିଏ ଏମିତି ଖେଳରେ ମନ ଦିଏ, ଅନ୍ୟମନସ୍କ ହୋଇ, ସେଥିପାଇଁ ଭିଡ଼ିଓଟି ଲଙ୍ଗ୍ ହେଇଯିବ ବୋଲି, ଆପଣମାନଙ୍କୁ ଇରିଟେଟ୍ ଲାଗିବ ଭିଡ଼ିଓ ଦେଖିକି ବୋଲି ମୁଁ ସ୍କିପ୍ କରିଦିଏ। ତାକୁ ବୁଝାବୁଝି କରିକି ପୁଣି ପାଲିଆଇକି ପୁଣି ଇଏ କରେ। ସିଏ ମୁଁ ତାକୁ କୁଆଡ଼େ ଗୋଟେ ବାହାରକୁ ବୁଲିବାକୁ କେବେ ନେଇକି ଯାଏ, ତାକୁ ନିଶ୍ଚିନ୍ତ ସେଠି ପଚାରିବି, ଦେଖିବେ ସେ ନିଶ୍ଚିନ୍ତ କହିବ। ବହୁତ ବାଳୁଙ୍ଗା ଏବେ ହେଉଛି। ଦେଖନ୍ତୁ, ଜମା ବି ସିଏ ଥୟ ହେଉନି କେତେବେଳେ। ପଢ଼ୁଛି, ପାଠ ପଢ଼ୁଛି। ଯେଉଁ ଟାଇମ୍ଟା, ଯେଉଁ ଅଧଘଣ୍ଟେ ଘଣ୍ଟେ ମୁଁ ତାକୁ ବସେଇକି ପଢ଼ଉଛି, ସେଇ ଟାଇମ୍ ବହୁତ ସେ ମନ ଦେଇକି ଥିର୍ ହେଇକି ବସିକି ପଢ଼ୁଛି। ଖେଳ ଟାଇମ୍ରେ ମୁଁ ତାକୁ ଜମା ବି ପଢ଼େଇ ପାରୁନି, କୋଶ୍ଚିନ୍ ପଚାରି ପାରୁନି। ଯାହା ବି ପଚାରୁଛି, ଏମିତି ମନ ହେଲେ ଯଦି 10ଟା କୋଶ୍ଚିନ୍ ପଚାରିଲି, 5ଟା କହୁଛି, ନହେଲେ ନାହିଁ। ଏବେ ଟିକେ ମୁଡ଼୍ ତାର ଥିଲା, ଟିକେ କହିଦେଲା। ତାର ଖେଳ ମସ୍ତି ଟାଇମ୍ ଚାଲିଥିଲା ନା, ଟିକେ କ'ଣ ମନ ବୁଝିଥିଲା, ଟିକେ କହିଦେଲା ଟିକେ ନାକୁ କ'ଣ। ଆଜି ବି ରବିବାର ଟ୍ୟୁସନ୍ ଯାଇନି, ତା ମୁଣ୍ଡ ଥଣ୍ଡା ହେଇଛି, ପାଠ ପଢ଼ିବାକୁ ଯାଇନି, ସ୍କୁଲ ଯାଇନି କି ଟ୍ୟୁସନ୍ ଯାଇନି, ଟିକେ କହିଦେଲା। ଆଉ ମୁଁ ଆପଣମାନଙ୍କୁ କଥା ଦେଉଛି, 15 ଦିନ ଭିତରେ କି ମାସେ ଭିତରେ ବି, ଛୋଟ ପିଲା ମନ କ'ଣ ଆପଣମାନେ ତ ଜାଣୁଥିବେ, ଖେଳ ବୁଲ ତାଙ୍କର ଏଇ ଟାଇମ୍ଟା, ଆମେ ତାଙ୍କୁ ଜବରଦସ୍ତି କରିପାରିବାନି। ଯେତିକି ଗେଲେଇ ତେଲେଇ ପାଠ ପଢ଼େଇବା। ମୁଁ ରଖିକି ସବୁବେଳେ ଗେଲେଇକି ହିଁ ପାଠ ତାଠୁ ଆଦାୟ କରେ। ମୁଁ ତାକୁ ଜମା ବାଡ଼ାବାଡ଼ି କରେନି। ଏମିତି ଯଦି ବା ଟ୍ୟୁସନ୍ରେ ପାଠ ଦେଇଥିବେ, ଯଦି ନ ଲେଖେ, ଅତି ଦୁଷ୍ଟ ହୁଏ, ମୁଁ ସେଥିପାଇଁ ତାକୁ ରାଗରେ ବାଡ଼େଇ ଦିଏ, କାହିଁକି ପାଠ ଆଜି ଲେଖୁନୁ ବୋଲି, ସେତିକି। ନହେଲେ ମୁଁ ତାକୁ ପାଠ ପାଇଁ କେବେ ଜବରଦସ୍ତି କରେନି ନାହିଁ, ଏଇଟା ଘୋଷ, ଇଏ କରେ, ସେ କରେ। ମୁଁ ଖାଲି ତାକୁ କୁହେ, ଧନ ଏଇଟା ହେଉଛି ଏଇଟା, ଧନ ଏଇଟା ହେଉଛି ସେଇଟା। ସିଏ ସେତିକିରେ ହିଁ ମନ ରଖିଦିଏ। ସେ ସେକେଣ୍ଡ ଟାଇମ୍ ତାକୁ ଆଉ କହିବାକୁ ପଡ଼େନି କି ଘୋଷିବାକୁ ପଡ଼େନି। ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ କହିବେ ରକିର କୋଶ୍ଚିନ୍ ଆନ୍ସର୍ କେମିତି ଆପଣମାନଙ୍କୁ ଲାଗିଲା। ଆଉ ରକି ତ ମାସେ ଭିତରେ ଆପଣମାନଙ୍କୁ ସବୁ ଜିଲ୍ଲାର, 30ଟି ଜିଲ୍ଲାର ନାଁ କମ୍ପ୍ଲିଟ୍ କରିକି ଦେଇଦେବେ, ରକି କହିଛନ୍ତି। ରକି ଦେଇଦେବ ନା କମ୍ପ୍ଲିଟ୍ କରିକି?
ହଁ।
ଆଉ ମୋ ପୁଅର କୋଶ୍ଚିନ୍ର ଆନ୍ସର୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ତାକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ସିଏ ଯେମିତି ଗୋଟେ ନାଁ ରଖୁ, ଗୋଟେ ବଡ଼ ମଣିଷ ହଉ। କାହିଁକିନା ତାର ଗୋଟେ ଛୋଟ ପିଲାଙ୍କର ଗୋଟେ କ୍ୟୁଟ୍ କ୍ୟୁଟ୍ କଥା ଥାଏ, ତାର ବି ସେମିତି କଥା ତାର।
ମୁଁ ଗୋଟେ ଫଟୋ ଉଠେଇବି।
ଆଉ ତାର ଗୋଟେ, ସିଏ ଗୋଟେ ପିଲା, ଛୋଟ ପିଲା, ତାର ଗୋଟେ, ସିଏ ଗୋଟେ ଆଧୁନିକ ଟାଇପ୍ର ପିଲା।
ମୁଁ ଗୋଟେ ଫଟୋ ଉଠେଇଛି।
ସିଏ ଯେଉଁ ଇଏ ଦେଖେ, ସିରିଏଲ୍ ହଉ କି ଟିଭିରେ ଫିଲ୍ମ ହଉ, କେତେବେଳେ ଦେଖେ, ତାର ନଜର ପଡ଼ିଯାଏ। ସବୁବେଳେ ତ ସେ ଦେଖେନି, କେତେବେଳେ ତାର ନଜର ପଡ଼ିଯାଏ। ସବୁବେଳେ ଯେଉଁ ଫାଇଟିଂ ଟାଇମ୍ଟା ସେ ବେଶୀ ଦେଖେ, ଆଗ୍ରହ ହୁଏ। ଫାଇଟିଂ ଯେଉଁ ସିରିଏଲ୍ ହେଉଥିବ କି କେଉଁ କେଉଁ ଫିଲ୍ମରେ, ସେମିତି ଅନେଇକି ଯାହା ବି କରିଥାଉ, ଖାଉଥାଏ, ଖାଇଥାଉ କି ଶୋଇ ବି ଥାଉ କି ପାଠ ଲେଖିଥାଉ, ସିଏ ଆଗ ତାକୁ ଦେଖିବ।
ବାବା। ବାବା
ତ ପାଟି କରନ୍ତିନି, ଯାହରି ସାଡ଼େ ଖେଳିବ ଯାଅ। ସିଏ ଆଗ ତାକୁ ଦେଖିବ ଫାଇଟିଂକୁ, ତାପରେ ରାଗିଯିବ, ନିଜେ ନିଜେ ରାଗି ଯାଇକି କହିବ, ମାମା ମୁଁ ବଡ଼ ହେଲେ ଜାଣିଛ ମୁଁ ପୋଲିସ ହେବି, ମୁଁ ଗନ୍ ମାରିଦେବି, ଏଇ ଯେଉଁ ବଦମାସ ଲୋକ ଅଛନ୍ତି, ଏଇ ଦୁଷ୍ଟ ଲୋକ ଅଛନ୍ତି, ଏ ଗୁଣ୍ଡାରାଙ୍କୁ ମୁଁ ଗନ୍ କରିଦେବି, ଗନ୍ ଏଠୁ ଉଠୁ କରିକି ତାଙ୍କୁ ମାରିଦେବି, ଦେଖ ସିଏ କେମିତି ଦୁଷ୍ଟ ହେଉଛନ୍ତି, ତାକୁ ବାଡ଼େଇଲେ, ତାକୁ ଇଏ କଲେ, ତାକୁ ସିଏ କଲେ, ସବୁ ଏମିତି କହିବ।
ଏଇଠି ବସି।
ତାର ଗୋଟେ ବହୁତ ବଡ଼ ଇଚ୍ଛା ଅଛି ସିଏ ଗୋଟେ ପୋଲିସ ହେବ। କାହିଁକିନା ସିଏ ଏବେ କହୁନି, ସିଏ
ଗୁଣ୍ଡାମାନଙ୍କୁ ମାରିଦେବି।
ସିଏ ଆଉ ଟିକେ ଛୋଟ ଥିଲା ସେତେବେଳେ ବି ମୋତେ କୁହେ, ମୁଁ ଏତେ ମାଇଣ୍ଡ କରେନି, ମୁଁ ହଁ ଛୋଟ ପିଲାଟା ଏବେ ଏମିତି କହୁଛି। ଏବେ କିନ୍ତୁ ଯେଉଁ ଯେଉଁ ବଡ଼ ହେଉଛି, ତେଉଁ ତେଉଁ ସିଏ ସିରିଏଲ୍ ଫିଲ୍ମ ହେରିକା ଦେଖିଦେଲେ ଟିଭିରେ ନା, ସିଏ ଏତେ ରିଆକ୍ଟ କରୁଛି କହିବା କଥା ନାହିଁ।
ବାବା କେମିତି ଗୁଣ୍ଡା ଆସିଲେ ବାବା
ଆମ ଘରେ ବି ଏମିତି ସବୁଠି ଘରେ ତ ଛୋଟ ମୋଟ ଝଗଡ଼ା ଅଛି।
ଗେଦ ବଡ଼ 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 ଏଟା ଗେଦ ବଡେ ତା ଗେଦ।
ଆମେ ବି ଏମିତି ଘରେ ଯଦି ଆମର ଛୋଟ ମୋଟ ଝଗଡ଼ା ଲାଗେ, ଏମିତି ଟିକେ ଟିକେ ଝଗଡ଼ା, ସିଏ ରିଆକ୍ଟ କରିକି ପାଟି କରେ। ଯାହାର ସିଏ ଭୁଲ ଦେଖିବ, ଛୋଟ ପିଲା ସେ ଜାଣିଦେବ। ଯଦି ମୁଁ ମୋ ଆଡ଼ୁ ଯଦି କ'ଣ ଗୋଟେ କହିଥିବି, କଳି କରିଥିବି, ସିଏ ମୋତେ ଆସିକି ପାଟି କରିଦେବ, ମାମା ତୁମେ କ'ଣ ପାଟି ବନ୍ଦ କରିପାରୁନ, କ'ଣ ପାଇଁ ବାବାଙ୍କୁ ଏମିତି କହୁଛ, ସିଏ କହୁଛ, ବାବା ତ ଏଇନେ ଗାଡ଼ି ନେଇକି ଆସିଲେ ମୋତେ ବୁଝେଇଦେବ, ମାନେ ପାଟି କରିକି ଇଏ କରିଦେବ, ପଳେଇବ। ତାପରେ ଯଦି ସିଏ ବି ମୋତେ କ'ଣ ଗୋଟେ ପାଟି କରିଥିବ, ନାଇଁ ଏଇଟା କାହିଁ ଏଠି ଥୁଆ ହେଇଛି, ସେଇଟା କାହିଁ ଥୁଆ ହେଇଛି, ସାଙ୍ଗେ ସାଙ୍ଗେ ସେଠୁ ତାଙ୍କୁ ପାଟି କରିଦେବ, କାହିଁକି ତୁମେ ପାଟି କରୁଛ ବାବା, ମାମାଙ୍କୁ କାହିଁକି ପାଟି କରୁଛ, ସିଏ ମୋ ମାମା, ଚୁପ୍ ହେଇଯାଅ କହିଦେବ। ମୁଁ ସେଇଥିରୁ ହିଁ ଆସ୍ତେ ଆସ୍ତେ ଏବେ ଜାଣିପାରୁଛି ତାର କେତେ ଇଣ୍ଟରେଷ୍ଟ ମାନେ ଇଏ ପ୍ରତି, ଗଣ୍ଡଗୋଳ ପ୍ରତି। ସେ ଚାହେଁ ଯେ ମୁଁ ଯେତିକି ମାଇଣ୍ଡ କରୁଛି, ସେ ଚାହେଁ ଯେ କେଉଁଠି ଗଣ୍ଡଗୋଳ ନ ହଉ, ପାଟିତୁଣ୍ଡ ନ ହଉ। ଆଉ ଯେତେବେଳେ ଛୋଟଟା ହେଇଥିଲା, 10 ମାସର, ବର୍ଷକର କଥା କହୁଛି, ଯେତେବେଳେ କଳିକଜିଆ ଲାଗିବ ନା, ସେ ଖାଲି ଚିଲେଇକି କାନ୍ଦିବ, ଚୁପ୍ ହେଇ ଖେଳୁଥିବ, ହସୁଥିବ। ଯେବେ ବି ଯାହାର ଗଣ୍ଡଗୋଳ ଲାଗୁ କି ମୁଁ ବି ଏମିତି ଫୋନ୍ରେ ଯଦି ଯାହା ସାଙ୍ଗେ ଏମିତି ଟିକେ ପାଟିତୁଣ୍ଡ ହେଇଯାଏ, ଏମିତି ବଡ଼ ପାଟିରେ କଥା ହେଉଥିବି, ଜୋର ଜୋର କରି କାନ୍ଦିବ। ଯଦି ମୁଁ ଚୁପ୍ ହେଇଯିବି, ସିଏ ବି ଚୁପ୍ ହେଇଯିବ। ଆଉ ଯେତେବେଳେ ଦେଢ଼ ବର୍ଷର ହେଇଗଲା ନା, ବର୍ଷେ ଦେଢ଼ ବର୍ଷର, ସେତେବେଳେ ମୁଁ ଯେତେବେଳେ ବଡ଼ ପାଟି କରିବି, ଏମିତି ଆସିକି ମୋ ପାଟିଟାକୁ ମୁଜିଦିଏ, ଆଙ୍କ ପାଟି ହଉ କି ମୋ ପାଟି ହଉ, ଏମିତି ମୁଜିଦେବ ଆସିକି, ମାନେ ତୁମେ କିଛି କୁହନି। ତାପରେ ଏବେ ଯେତେବେଳେ ବଡ଼ ହେଲାଣି, ପାଟି ଫିଟିଲାଣି, ସବୁ କଥା ଏବେ କହିପାରୁଛି ସିଏ, ନାଇଁ ପାଟି କରନି ସିଏ। ଆଉ ଭିଡ଼ିଓଟି ତ ଲଙ୍ଗ୍ ହେଇଯିବ। ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ରକିର କୋଶ୍ଚିନ୍ର ଆନ୍ସର୍ ଖାସ୍ କରି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ରକି ବାଏ ବାଏ କରିଦିଅ, ନମସ୍କାର କରିଦିଅ।
ବୁନ୍ଦିଲି ପାଟି।
ନମ ନମ କରିଦିଅ, ନମ।
ନମ।
Bye bye.
Bye bye.